ଭୁବନେଶ୍ୱର ଆଇଗଣିଆରେ ଦୁଇ ମୁଣ୍ଡ ନେଲା ବିଏମ୍ସି ହୋର୍ଡିଂ। ଚାପି ହୋଇ ରହିଥିବା ଅନ୍ୟ ଜଣେ ଯୁବକଙ୍କ ମୃତ୍ୟୁ, ଜଣେ ଯୁବତୀଙ୍କ ସହ ଦୁଇ ଗୁରୁତର। ପୂର୍ବରୁ ଡୁମଡୁମାରେ ଜଣେ ବ୍ୟକ୍ତିଙ୍କ ଯାଇଥିଲା ଜୀବନ। 20 ଘଣ୍ଟା ପରେ ସମ୍ପୂର୍ଣ୍ଣ ଲିଭିଲା ସୁପରମାର୍ଟ ନିଆଁ। ବିପଦ ସଂକୁଳ ଅବସ୍ଥାରେ ରହିଛି କୋଠାର ଚତୁର୍ଥ ମହଲା। ଗତକାଲି ରାତି 10ଟାରୁ ଲାଗିଥିଲା ନିଆଁ। ନିଆଁ ଲିଭାଇବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅଗ୍ନିଶମ ବାହିନୀ। 30,000 ଟଙ୍କା ଲାଞ୍ଚ ନେବାବେଳେ ଖଣି ଉପନିର୍ଦ୍ଦେଶକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କୋଇଲା ଡିପୋ ପାଇଁ ଜଣେ ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଦେବବ୍ରତ ମହାନ୍ତିଙ୍କ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ବଦଳିଲେ ପୁରୀ ଶ୍ରୀମନ୍ଦିରର ନୀତି ପ୍ରଶାସକ। ପ୍ରିୟରଞ୍ଜନ ପୃଷ୍ଟି ହେଲେ ନୂଆ ନୀତି ପ୍ରଶାସକ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କେନ୍ଦ୍ର କ୍ୟାବିନେଟ୍ରେ 8 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେରଳ ନାଁ ହେଲା କେରଳମ। ରେଳ, ମେଟ୍ରୋ ଏବଂ ଏୟାରପୋର୍ଟ ପ୍ରକଳ୍ପ ପାଇଁ 12,236 କୋଟି ଟଙ୍କା ମଞ୍ଜୁର। କାଲି ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲ ଅବିବି ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଓ ତାଙ୍କ ପତ୍ନୀ। ଟି20 ବିଶ୍ୱକପ୍ କ୍ରିକେଟ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ଗଲା ଇଂଲଣ୍ଡ। ଆଜି ଖେଳାଯାଇଥିବା ସୁପର 8 ମ୍ୟାଚ୍ରେ ପାକିସ୍ତାନକୁ 2 ୱିକେଟ୍ ହରାଇଲା ଇଂଲିଶ ଟିମ୍।